ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିର୍ମାଣ ଶ୍ରମିକର ଲେବର କାର୍ଡ଼, ଯେଉଁ ଆମର ଲେବର କାର୍ଡ଼, ତ ତାକୁ କେମିତି ଆପଣ ରିନ୍ୟୁଆଲ୍ କରିବେ। ଆପଣମାନେ ଜାଣିଥିବେ, ବର୍ଷକୁ ଥରେ ଏହାକୁ ରିନ୍ୟୁଆଲ୍ କରାଯାଏ। କେମିତି ରିନ୍ୟୁଆଲ୍ କରିବେ ଆଉ କ'ଣ କ'ଣ ଡକୁମେଣ୍ଟ ଲାଗିବ ରିନ୍ୟୁଆଲ୍ କରିବା ପାଇଁ, ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ଫାୟାରଫକ୍ସ ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ, କାହିଁକିନା ଫାୟାରଫକ୍ସ ବ୍ରାଉଜର ହିଁ ହେଉଛି ଆମ ନିର୍ମାଣ ଶ୍ରମିକ ସାଇଟ୍ର ପେମେଣ୍ଟ ହେଉଛି। ଆଉ ଆପଣଙ୍କର କ୍ରୋମ୍ ବ୍ରାଉଜର କି ଅଲଗା କିଛି ବ୍ରାଉଜରରେ ତା ପେମେଣ୍ଟ ସାଇଟ୍ଟି ଓପନ୍ ହେଉନି। ତ ସର୍ବପ୍ରଥମେ ଆପଣଙ୍କୁ ୱେବସାଇଟ୍କୁ ଓପନ୍ କରିବା ପାଇଁ ପଡ଼ିବ। ନିର୍ମାଣ ଶ୍ରମିକ.odisha.gov.inକୁ ଆପଣ ସର୍ଚ୍ଚ କରିବେ। ଦେଖାଇ ଦେଉଛି ଆପଣଙ୍କୁ। ଆପଣ ସର୍ଚ୍ଚ କରିବେ ନିର୍ମାଣ ଶ୍ରମିକ odisha.gov.in। .in search କଲା ପରେ ଆପଣଙ୍କ ସାମ୍ନାରେ ନିର୍ମାଣ ଶ୍ରମିକର ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବେ, ଦେଖିପାରୁଥିବେ ଗୋଟେ ଅଛି ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ତ ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ଲେବର କାର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେଉଛି। ତ ଆପଣଙ୍କର ବି ଆପଣଙ୍କର କାର୍ଡ଼ରେ ଲେଖା ହେଇଥିବ ରେଜିଷ୍ଟ୍ରେସନ୍ ନମ୍ବରଟି, ସେ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଆପଣ ଦେଇଦେବେ। ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ ଗୋଟେ ପ୍ରୋସିଡ଼ ବଟନ୍ ଅଛି। ତ ପ୍ରୋସିଡ଼ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ ଆସିଯିବ। ଦେଖିପାରୁଥିବେ, ବେନିଫିସିଆରୀ ନେମ୍ ଆସିଯିବ। ଏଠି ବେନିଫିସିଆରୀ ନେମ୍ ଆସିଯିବ, ତାପରେ ଡେଟ୍ ଅଫ୍ ବାର୍ଥ ଆସିଯିବ, ତାପରେ ଅଛି ଫାଦର୍ସ ନେମ୍ ଆସିଯିବ ଏଠି, ତାପରେ ପେଣ୍ଡିଂ ଆମାଉଣ୍ଟ। ତ ଏଠି ପେଣ୍ଡିଂ ଆମାଉଣ୍ଟ ଯେତିକି ଆପଣଙ୍କୁ ଆସିବ, ତ ଆପଣଙ୍କୁ ଇୟରଲି 50 ଟଙ୍କା ଦେବା ପାଇଁ ପଡ଼େ। ବର୍ଷକୁ 50 ଟଙ୍କା ଆମର ରିନ୍ୟୁଆଲ୍ ଫି ଲାଗେ। ତ ଏଠି ଆମର 2 ବର୍ଷର ହେଉଛି ରିନ୍ୟୁଆଲ୍ ଫି। ରିନ୍ୟୁଆଲ୍ କରାହେଇନି କାର୍ଡ଼ଟିକୁ, 2 ବର୍ଷ ହେଲାନି ରିନ୍ୟୁଆଲ୍ କରାହେଇନି, ସେଥିପାଇଁ ଏଠି ଆମର ଆମାଉଣ୍ଟଟି ମାନେ 100 ଟଙ୍କା ଦେଖାଉଛି। ତ ଆମକୁ ଏଠି 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆମକୁ ଦେଖିପାରୁଥିବେ pay annual contribution, pay annual କଣ୍ଟ୍ରିବ୍ୟୁସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ର ଫର୍ମଟି ଓପନ୍ ହେଇ ଆସିବ। ତ ଏଠି ଆପଣଙ୍କୁ ଫର୍ମଟି ଭରିବା ପାଇଁ ପଡ଼ିବ। ଏଠି ଫାଷ୍ଟରେ ତ ଏଠି ଆପଣଙ୍କର ନେମ୍ ଆସିଯିବ, ତ ଆପଣଙ୍କ ମେଲ୍ କି ଫିମେଲ୍ ଆସିଯିବ, ତାପରେ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯିବ ଆପଣଙ୍କର, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆସିଯିବ, ଫାଦର୍ସ ନେମ୍, ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଆସିଯିବ, ତାପରେ ହେଉଛି ସ୍ପାଉସ୍ ନେମ୍ ଆସିଯିବ। ଯଦି ଆପଣଙ୍କର ଅନମ୍ୟାରିଡ୍ ଅଛନ୍ତି ତ ସ୍ପାଉସ୍ ନେମ୍ ଆସିବ ନାହିଁ। ତାପରେ ଡିଷ୍ଟ୍ରିକ୍ଟ ଆସିଯିବ, ତାପରେ ରୁରାଲ୍ କି ଉର୍ବାନ୍, ତାପରେ ବ୍ଲକ୍ ଆସିଯିବ। ତ ଏସବୁ ଅଟୋମେଟିକ୍ ଆସିଯିବ। ତାପରେ ହେଉଛି details of installment applicant work। ତ ଏଠି ୱାର୍କ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ନେମ୍ ଅଫ୍ ଏମ୍ପ୍ଲୟ। ତ ଏଠି ଆପଣଙ୍କୁ ଫାଷ୍ଟରେ କେଉଁ ଅର୍ଗାନାଇଜେସନରେ କିମ୍ବା କେଉଁ ମାନେ କାହା ପାଖରେ ବା କେଉଁ କମ୍ପାନୀରେ, ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ବା କାହା ପାଖରେ ଯାଇ କାମ କରୁଛନ୍ତି, ତ ତାଙ୍କ ଏଠି ନାମଟି ଦେବେ ବା ସେ କମ୍ପାନୀର ନାମଟି ଦେବେ, ଯେଉଁ ଅର୍ଗାନାଇଜେସନରେ ଆପଣ ମାନେ କାମ କରିଛନ୍ତି। ତ ଏଠି ଆପଣ ଦେଇଦେବେ। ଦେଇସାରିଲା ପରେ ତାଙ୍କର ଯଦି ସେ ଅର୍ଗାନାଇଜେସନ୍ କିମ୍ବା ସେ କମ୍ପାନୀର ଯଦି କିଛି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତ ଏଠି ଦେଇଦେବେ, ନଚେତ ଆପଣ ଛାଡ଼ିଦେବେ। ତାପରେ କଣ୍ଟାକ୍ଟ ପର୍ସନ୍। ତ କଣ୍ଟାକ୍ଟ ପର୍ସନ୍ ଯଦି କୌଣସି ଲୋକ ପାଖରେ ଯଦି ଆପଣ ଏଠି କାମ କରୁଛନ୍ତି, ତ ତାଙ୍କ ନାମଟି ଦେବେ ଏଠି, ଆଉ ଏଠି ବି ତାଙ୍କ ନାମଟି ଆପଣ ଦେଇଦେବେ। ଯଦି କେଉଁ କମ୍ପାନୀ ପାଖରେ କାମ କରୁଛନ୍ତି, ତ ଏଠି ଆପଣଙ୍କର କମ୍ପାନୀ ନାମ ଦେବା ପାଇଁ ପଡ଼ିବ। ଆଉ ଏଠି କଣ୍ଟାକ୍ଟ ପର୍ସନ୍, ସେ କମ୍ପାନୀର ଏମ୍ପ୍ଲୟି ଯିଏ ରେସ୍ପନ୍ସିବିଲିଟି ଅଛନ୍ତି, ଏମ୍ପ୍ଲୟି ରେସ୍ପନ୍ସିବିଲିଟି ଯିଏ ଅଛି, ତାଙ୍କର ଏଠି ନାମଟି ଦେବେ। ତ ଏଠି ଆମର ଏଠି ଯେହେତୁ ଆମେ ହେଉଛି ଜଣଙ୍କ ପର୍ସନାଲି ଲୋକ ପାଖରେ ଯଦି କାମ କରାହେଇଛି, ତ ଏଠି ସେ ଲୋକର ହିଁ ନାମଟି ଆମେ ଦେଇଦେବା। ଏଠି ତାଙ୍କ ନେମ୍ଟି ଦେଇ ସାରିଲା ପରେ ତାପରେ କଣ୍ଟାକ୍ଟ ନମ୍ବର, ଯଦି ଆପଣଙ୍କ ପାଖରେ କଣ୍ଟାକ୍ଟ ନମ୍ବର ଅଛି, ତ ଏଠି ଆପଣମାନେ ଦେଇଦେବେ, ନଚେତ ଏହାକୁ ଛାଡ଼ିଦେବେ। କିଛି ଏଇଟା ହେଉଛି ମ୍ୟାଣ୍ଡେଟରୀ ନାହିଁ। ତାପରେ ହେଉଛି ଆପଣ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟରେ କରୁଛନ୍ତି ବା ପ୍ରାଇଭେଟରେ କରୁଛନ୍ତି, କାମ କରିଛନ୍ତି, ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ନେଚର ଅଫ୍ ୱାର୍କ, ତ କେଉଁ କାମ ଆପଣ ଏଠି କରୁଛନ୍ତି, ତ ଏଠି ଆପଣଙ୍କର ହିସାବରେ ଆପଣ ଯେଉଁ କାମ କରୁଥିବେ, ଏଠି ଆପଣଙ୍କର ହିସାବରେ ଏଠି ଦେଇଦେବେ। ଦେଇସାରିଲା ପରେ ତାପରେ ହେଉଛି ଆଡ୍ରେସ୍, ଇନଷ୍ଟଲମେଣ୍ଟ ଆଡ୍ରେସ୍। ତ ଏଠି ଆପଣଙ୍କୁ ଆଡ୍ରେସଟି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଏଠି ଆପଣଙ୍କର ରୁରାଲ୍ କି ଉର୍ବାନ୍ ଆପଣ ସିଲେକ୍ଟ କରିବେ। ଯଦି ସହରାଞ୍ଚଳ ତ ଉର୍ବାନ୍ ସିଲେକ୍ଟ କରିବେ, ଆଉ ଯଦି ଗ୍ରାମାଞ୍ଚଳ ତ ରୁରାଲ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଷ୍ଟେଟ୍ ଏଠି ଆପଣ ଦେଇଦେବେ ଆପଣଙ୍କ ଯେଉଁ ଷ୍ଟେଟ୍। ତ ଷ୍ଟେଟ୍ ଦେଇ ସାରିଲା ପରେ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ। ତ ଏଠି ମୁଁ ଦେଇଦେଉଛି କେନ୍ଦୁଝର। ତାପରେ ହେଉଛି ଆପଣଙ୍କର ଏଠି ବ୍ଲକ୍ ଦେବା ପାଇଁ ପଡ଼ିବ। ସେଇଭଳି ଏଠି ଆପଣଙ୍କର ବ୍ଲକ୍ ଆସିଯିବ, ଯେତେ ବି ଯେଉଁ ବ୍ଲକ୍ରେ ଅଛି ଆପଣ ଦେଇଦେବେ। ତାପରେ ଆପଣଙ୍କର ଭିଲେଜ୍ ନେମ୍ ଆସିଯିବ। ତ ଭିଲେଜ୍ ନେମ୍ ଏଠି ଆପଣ ଦେଇଦେବେ, ମାନେ ଯେଉଁ ଯାହା ଯାହା ପାଖରେ ଆପଣ କାମ କରୁଛନ୍ତି, ତାଙ୍କର ଆଡ୍ରେସଟି ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ୁଛି।
ତ ଏଠି ତାଙ୍କ ଆଡ୍ରେସ୍, ତାଙ୍କ କେଉଁ ଭିଲେଜ୍, ତ ଯେଉଁ ଭିଲେଜ୍ ଆପଣଙ୍କର ସେଇ ଭିଲେଜଟି ଏଠି ଦେଇଦେବେ। ତ ଏଠି ଦେଇ ସାରିଲା ପରେ ତ ଏଠି ଗ୍ରାମ ପଞ୍ଚାୟତ ନେମ୍ଟି ଦେଇଦେବେ। ଯାହା ପାଖରେ କାମ କରୁଛନ୍ତି, ତାଙ୍କର ଗ୍ରାମ ପଞ୍ଚାୟତର ନାଁଟି ଏଠି ଆପଣ ଦେଇଦେବେ। ଦେଇସାରିଲା ପରେ ପିନ୍କୋଡ଼୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ପିନ୍କୋଡ଼୍ ଦେଇସାରିଲା ପରେ employment proof, sorry, employment certificate certified by, ଏଠି ଆପଣଙ୍କୁ କିଏ ସାର୍ଟିଫାଇ କରିଛି ଯେ ଆପଣମାନେ ଏତିକି ମାନେ କାମ କରୁଛନ୍ତି ବୋଲି କିଏ କରୁଛି? ତ ଏଠି ଦେଖିବ, ଏମ୍ପ୍ଲୟ ଅଛି, ଇନ୍ସପେକ୍ଟର ଅଛି, ଟ୍ରେଡ୍ ୟୁନିୟନ୍ ଅଛି, ତାପରେ ସେଲ୍ଫ ଡିକ୍ଲାରେସନ୍ ଅଛି। ତ ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ କରିକିରି ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ ସେଲ୍ଫ ଡିକ୍ଲାରେସନ୍ର ଗୋଟେ ଫର୍ମ ଅଛି, ସେ ଫର୍ମକୁ ଆପଣ ଫିଲ୍ଅପ୍ କରିକିରି ସ୍କାନ୍ କରିକି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଟା ବି ମୁଁ ଦେଖେଇଦେବି କେମିତି ଫିଲ୍ଅପ୍ କରିବେ ଆପଣ। ତାପରେ ହେଉଛି ଆପଣଙ୍କ ପିରିୟଡ଼ ଫର୍ମ। ତାପରେ ପିରିୟଡ଼ ଅପ୍ ଟୁ, କେଉଁ କେତେ ଦିନରୁ କେତେ ଦିନ ତକ କାମ କରିଛନ୍ତି। ତ ଏଠି ଆପଣ ଡେଟ୍ ଦେଇଦେବେ, ଡେଟ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣ କେବେଠୁ କାମ କଲେ, ତ ଏଠି ସେଇ ଡେଟ୍ଟି ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ଡେଟ୍ଟି ଦେଇ ସାରିଲା ପରେ କେତେ ଦିନ ତକ ଆପଣ ଏଠି କାମ କରିଛନ୍ତି, କେଉଁ ଡେଟ୍ରୁ କେଉଁ ଡେଟ୍ ତକ ଆପଣ କାମ କରିଛନ୍ତି, ତ ଏଠି ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ତାପରେ ଆପଣ ଦେଖିପାରୁଥିବେ, ଏଠି ଆଡ୍ ଡିଟେଲ୍ସ ଅଛି। ତ ଏଠି ଆଡ୍ ଡିଟେଲ୍ସ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଦେଖିପାରୁଥିବେ, "Do you want to save details?" ତ ଆପଣଙ୍କୁ ଓକେରେ କ୍ଲିକ୍ କରିବା ପାଇଁ। ତ ଏଠି ଦେଖିପାରୁଥିବେ, ସେଭ୍ ସକ୍ସେସଫୁଲ୍। ତାପରେ ଆପଣଙ୍କୁ ପୁଣି ଏଥର ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଚାହିଁଲେ ଯେତେ ଜାଗାରେ ଆପଣ କାମ କରିଛନ୍ତି, ତ ସେ ଚାହିଁଲେ ଆପଣମାନେ ଏଠି ଆପଣ ଦେଇପାରିବେ। ଆପଣ ଚାହିଁଲେ ଏଠୁ ଡିଲିଟ୍ ବି ମଧ୍ୟ କରିପାରିବେ। ଯଦି ଭୁଲ ଭାଲ ଅଛି ତ ଡିଲିଟ୍ କରିପାରିବେ, ଏଡ଼ିଟ୍ ବି ଅଛି, ଏଡ଼ିଟ୍ ବି କରିପାରିବେ। ତାପରେ ହେଉଛି ଆପଣଙ୍କୁ ସପୋର୍ଟିଂ ଡକୁମେଣ୍ଟ। ସପୋର୍ଟିଂ ଡକୁମେଣ୍ଟରେ ଆପଣଙ୍କୁ ଏଠି ୱାର୍କ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟା ଆପଣ ସେଲ୍ଫ ଡିକ୍ଲାରେସନ୍, ସେଲ୍ଫ ସାର୍ଟିଫାଇ ଯେଉଁ ଆପଣ ଯେଉଁ ସିଲେକ୍ଟ କରିଥିଲେ, ତ ସେଇ ଡିକ୍ଲାରେସନ୍ ଫର୍ମଟି, ୱାର୍କିଂ ସାର୍ଟିଫିକେଟ୍ ଫର୍ମଟି ଆପଣଙ୍କୁ ପାଇବେ କେଉଁଠି ନା ଦେଖିପାରୁଥିବେ, ଏଠି ଗୋଟେ model format of certified of employment। ତ ଏଠି ଆପଣ କ୍ଲିକ୍ ହିୟରରେ କ୍ଲିକ୍ କଲେ ଆପଣଙ୍କୁ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଏଠି ଫର୍ମ ଅଛି। ତ ଏଠି ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଗୋଟେ ଅଛି model format in Odia certify by employee proof by self worker। ଏଠି ଆପଣ ନିଜେ ଆପଣଙ୍କୁ ପ୍ରୁଫ୍ କରିବା ପାଇଁ, ମାନେ ସେଲ୍ଫ ଡିକ୍ଲାରେସନ୍ ଦେଇକିରି ଆପଣ ପ୍ରୁଫ୍ କରିବେ। ଗୋଟେ ଇଂଲିଶ, ଗୋଟେ ଓଡ଼ିଆ, ଏଇଟା ଓଡ଼ିଆରେ ଅଛି, ଆଉ ଗୋଟେ ଦେଖିପାରୁଥିବେ ଏଠି ଇଂଲିଶରେ ଅଛି। ଆପଣ ଚାହିଁଲେ ଏ ଦୁଇଟା ମଧ୍ୟରୁ ଯେଉଁଟା ହେଲେ ବି ଆପଣ ୟୁଜ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଡାଉନଲୋଡ଼ ବଟନ୍ ଅଛି। ଡାଉନଲୋଡ଼ ବଟନ୍ରେ କ୍ଲିକ୍ କଲେ ଫର୍ମଟି ଡାଉନଲୋଡ଼ ହେଇଯିବ। ତ ଏଠି ମୁଁ ଫର୍ମଟି ବି ଦେଖାଇ ଦେଉଛି। ଦେଖିପାରୁଥିବେ ଫର୍ମଟି, Certificate of employment proof by self worker। ଫର୍ମଟି ଫିଲ୍ଅପ୍ କରିବେ। ଏଠି ପ୍ରଥମେ ଆପଣଙ୍କ ଏଠି ଆପଣଙ୍କର ନେମ୍ଟି ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଫାଦର ବା ହଜବେଣ୍ଡ ନେମ୍ ଦେବେ ଏଠି। ତାପରେ ସେଇଭଳି ଏଠି ୱାର୍ଡ଼, ଭିଲେଜ ୱାର୍ଡ଼, ଆପଣଙ୍କ ଏଠି ଭିଲେଜ ନେମ୍ଟି ଦେବେ। ଆଉ ଏଠି ଆପଣଙ୍କ ପୋଷ୍ଟ ଅଫିସ୍ ଦେବେ। ତାପରେ ଆପଣଙ୍କୁ ଏଠି PS, ଆପଣଙ୍କର ପୋଲିସ ଷ୍ଟେସନ ଦେବେ। ତାପରେ ଆପଣଙ୍କ ଏଠି ଜିପି ବା ମ୍ୟୁନିସିପାଲିଟି, ବା ଯଦି ଆପଣ ଗ୍ରାମ ପଞ୍ଚାୟତ ଯାଉଛନ୍ତି ତ ଗ୍ରାମ ପଞ୍ଚାୟତ ଦେବେ। ଯଦି ଆପଣଙ୍କର ମ୍ୟୁନିସିପାଲିଟି ଯାଉଛି ତ ମ୍ୟୁନିସିପାଲିଟି ଦେବେ। ତାପରେ ଆପଣଙ୍କ ଏଠି ବ୍ଲକ ଦେବେ। ବ୍ଲକ ଦେଇ ସାରିଲା ପରେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ଏଠି ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଦେଖିବେ, construction worker I am basically nature of job। ତ କେଉଁ କାମ ଏଠି ଆପଣ କରୁଛନ୍ତି, ତ ସେ କାମର ଏଠି କେଉଁ କାମ କରୁଛନ୍ତି, ତ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ୱାର୍କ ରିପୋର୍ଟ, ଏଠି ଆପଣଙ୍କୁ ୱାର୍କ ରିପୋର୍ଟ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ 90 ଡେଜ୍ ଦେଖିପାରୁଥିବେ, work for 90 days or more। ତ ଏଠି 90 ଦିନରୁ ଅଧିକା ଏଠି ଆପଣଙ୍କୁ ୱାର୍କ ରିପୋର୍ଟ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠି ଯାହା ପାଖରେ କାମ କରୁଛନ୍ତି ତାଙ୍କ ନାମଟି ଦେବେ। ତାପରେ ଏଠି ତାଙ୍କର ତା ତଳେ 2 ନମ୍ବର ବକ୍ସରେ ଏଠି ଆପଣଙ୍କର ତାଙ୍କ ଆଡ୍ରେସ୍ ଦେବେ, ଆଟ୍ ପୋଷ୍ଟ ଦେଇଦେବେ, ତା ଆଟ୍ ଦେବେ। ଏଠି ତାଙ୍କର ଗ୍ରାମ ନାମ ଦେବେ, ତାଙ୍କ ପୋଷ୍ଟ ଅଫିସ୍ ଦେବେ 3 ନମ୍ବରରେ। ତାପରେ ହେଉଛି 4 ନମ୍ବର ହେଉଛି ବ୍ଲକ ଦେବେ। ତାପରେ 5 ନମ୍ବର ସେଇଭଳିଆ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ। ତାପରେ ହେଉଛି 6 ନମ୍ବର ପିନକୋଡ଼୍ ଦେବେ। 7 ନମ୍ବରରେ ଆପଣ ଓଡ଼ିଶା ଲେଖିଦେବେ। ଫାର୍ଷ୍ଟ ନମ୍ବର ବକ୍ସରେ ହେଉଛି ଯାହା ପାଖରେ କାମ କରୁଛି ତାଙ୍କ ନାମଟି ରହିବ। ତାପରେ ହେଉଛି ତାଙ୍କର ଆଡ୍ରେସ୍ ରହିବ, ତାଙ୍କର ଭିଲେଜ ନେମ୍ଟି, ତାର ପୋଷ୍ଟ ଅଫିସଟି ରହିବ, ବ୍ଲକ, ଡିଷ୍ଟ୍ରିକ୍ଟ, ତାପରେ ହେଉଛି ପିନକୋଡ଼୍, ତାପରେ ହେଉଛି ଓଡ଼ିଶା। ତାର କଣ୍ଟାକ୍ଟ ନମ୍ବର, ଯଦି ଏଠି କଣ୍ଟାକ୍ଟ ନମ୍ବର ଅଛି ତ ଏଠି କଣ୍ଟାକ୍ଟ ନମ୍ବର ଦେଇଦେବେ। ଆଉ ଯଦି କଣ୍ଟାକ୍ଟ ନମ୍ବର ନାହିଁ ତ ଏଠି ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ତାପରେ ହେଉଛି ପିରିୟଡ଼ ଫର୍ ଏମ୍ପ୍ଲୟମେଣ୍ଟ। ତ ହେଉଛି କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଏଠି ଆପଣମାନେ କାମ କରିଥିଲେ, ସେଇ ତାରିଖ, ମାନେ ଟୋଟାଲ୍ ହେଉଛି ଏଠି ସେଇ ଯେଉଁ ତାରିଖରୁ କାମ କରିଥିଲେ, ସେ ତାରିଖ, ଯେଉଁ ତାରିଖରୁ କାମ କରିଥିଲେ ଆଉ ଯେଉଁ ତାରିଖ ପର୍ଯ୍ୟନ୍ତ କାମ କରିଥିଲେ, ତ ସେଇ ଭିତରେ କେତେ ଦିନ କାମ ହେଇଛି ଏଠି ତାଙ୍କୁ ଦେବା ପାଇଁ ପଡ଼ିବ। ଏଠି ଦେବେ। ଆପଣ ଯଦି 90 ଦିନ କରିଛନ୍ତି 90 ଡେଜ୍ ଦେବେ, ତାଠୁ ଅଧିକା ହେଲେ ଅଧିକା ଦେବେ, କିନ୍ତୁ 90 ଡେଜ୍ରୁ ଅଧିକା ହେବା ଦରକାର। ତାପରେ ଏସବୁ ଗଲା। ତାପରେ ହେଉଛି ତଳେ ଆସି ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟେ ସିଗ୍ନେଚର କରିବା ପାଇଁ ପଡ଼ିବ, ଆପ୍ଲିକାଣ୍ଟ ସିଗ୍ନେଚର। ତ ଯାହା ନାମରେ ଲେବର କାର୍ଡ଼ ଅଛି ତାଙ୍କ ସିଗ୍ନେଚର ଏଠି ରହିବ। ତ ଏସବୁ ଫିଲ୍ଅପ୍ କରିସାରିକିରି ଆପଣ ସ୍କାନ୍ କରିକି ୟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଦେଖାଇ ଦେଉଛି।
ତାପରେ ହେଉଛି ଦେଖିପାରୁଥିବେ, ଏଠି 500 କେବିରୁ କମ୍ ହେଇଥିବା ଦରକାର। ତ ଏଠି ମୁଁ ସାର୍ଟିଫିକେଟ୍ଟି, ମାନେ ୱାର୍କିଂ ସାର୍ଟିଫିକେଟ୍ଟି ଅପଲୋଡ଼ କରି ନେଇଯାଉଛି। ତାପରେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ଏଇଭଳି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ନେମ୍ ଅଛି, ତାପରେ ଆଟ୍ ପୋଷ୍ଟ ଅଛି, ତାପରେ PS ଅଛି, ତାପରେ GP ଚାହିଁଲେ ଦେଇପାରିବେ, ବ୍ଲକ୍, ଡିଷ୍ଟ୍ରିକ୍ଟ, ପିନକୋଡ଼୍ ଓଡ଼ିଶା। ଆଉ ଏଠି ହେଉଛି ଡେଟ୍ ଫର୍ମ ଅଛି, ଡେଟ୍ ଅପ୍ ଟୁ ଅଛି, ଆଉ ଏଠି କେତେ ଦିନ କାମ ହେଇଛି। ତାପରେ ଏଠି ଆପଣଙ୍କର ନାମ ଡିଟେଲ୍ସ ରହିବ, ଯେତେ ହେଉଛି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ରହିବ ଏଠି। ଆଉ ଏଠି ହେଉଛି ସିଗ୍ନେଚର୍ ରହିବ ଆପ୍ଲିକାଣ୍ଟର ଏଠି। ତାପରେ ପ୍ଲେସ୍ରେ ହେଉଛି ଗ୍ରାମ ନାମଟି ଦେବେ। ଆଉ ଏଠି ଡେଟ୍ରେ ଡେଟ୍ଟି ଆପଣ ପକେଇକିରି ୟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ତ ଏଠି ଆପଣ ଦେଖିପାରୁଥିବେ ବ୍ରାଉଜ୍ ଅଛି, ତ ବ୍ରାଉଜରେ କ୍ଲିକ୍ କରି ଆପଣମାନେ ଅପଲୋଡ଼ କରି ନେଇଯିବେ। ତାପରେ ହେଉଛି ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଡକୁମେଣ୍ଟଟି ଅପଲୋଡ଼ ହେଇଯିବ। ଅପଲୋଡ଼ ଯେତେବେଳେ ହେଇଯିବ, ତ ଏଠି ସକ୍ସେସଫୁଲ୍ ଅପଲୋଡ଼ ବୋଲି ଗୋଟେ ମେସେଜ୍ ଆସିବ। ଦେଖିପାରୁଥିବେ, ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍। ତାପରେ ଓକେରେ କ୍ଲିକ୍ କରି ନେଇଯିବେ। ତ ଦେଖିପାରୁଥିବେ ଏଠି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ତାପରେ ଏଠି ଚାହିଁଲେ ଆପଣ ଏଠି ଡାଉନଲୋଡ଼ କରିପାରିବେ, ଏଠି ଚାହିଁଲେ ଏଠି ଡିଲିଟ୍ କରିପାରିବେ। ତାପରେ ଦେଖିପାରୁଥିବେ ପେମେଣ୍ଟ ଡିଟେଲ୍ସ। ତ ଏଠି ପେମେଣ୍ଟ ଡିଟେଲ୍ସରେ ଏଠି ଆପଣ ଆମର ଅଛି ଆମାଉଣ୍ଟ 100 ଟଙ୍କା ଅଛି, କାହିଁକିନା ଆମର 2 ବର୍ଷର ରିନ୍ୟୁଆଲ୍ ଫି ଦେବା ପାଇଁ ପଡ଼ୁଛି। ଯଦି ଆପଣ ଗୋଟେ ବର୍ଷର ଦେବେ, ଗୋଟେ ବର୍ଷ ଯଦି ଆପଣଙ୍କର ଥିବ ପେଣ୍ଡିଂ, ତ ଏଠି ଆପଣଙ୍କୁ 50 ଟଙ୍କା ଆସିବ। ତାପରେ ହେଉଛି ଆକ୍ସେପ୍ଟ ଅଲ୍ ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରି ଆପଣ ପେ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପେ ଆଣ୍ଡ ସବମିଟ୍ରେ କ୍ଲିକ୍ କଲା ପରେ "Do you want to submit this application?" ତ ଆପଣ ଓକେରେ କ୍ଲିକ୍ କରି ନେଇଯିବେ। ତାପରେ ହେଉଛି ଆପଣଙ୍କୁ ରିଡାଇରେକ୍ଟ ହେବ ପେମେଣ୍ଟ ପେଜ୍କୁ। ତ ଏଠି ଚାହିଁଲେ ଆପଣମାନେ ଚାହିଁଲେ ନେଟ୍ ବ୍ୟାଙ୍କିଂରେ କରିପାରିବେ, ଚାହିଁଲେ କାର୍ଡ଼ ପେମେଣ୍ଟ ବି କରିପାରିବେ, ଆଉ ଅଦର ପେମେଣ୍ଟରେ UPI, NEFT, RTGS, ମାନେ ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଆମେ ଏଠି UPIରେ ପେମେଣ୍ଟ କରି ନେଇଯିବା। ତ ଏଠି ମୁଁ UPIରେ କ୍ଲିକ୍ କରି ନେଇଗଲେ। କ୍ଲିକ୍ କରି ନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆମର ହେଉଛି ଦୁଇଟା ହେଉଛି, UPI ଆଇଡ଼ିରେ ପେମେଣ୍ଟ କରିପାରିବେ ଆଉ QR କୋଡ଼୍ରେ। ତ ଏଠି ମୁଁ QR code select କରି ନେଇଯାଉଛି। QR code select କରି ନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଗୋଟେ QR code ଆସିଗଲା। ତ ଏଇ QR କୋଡ଼୍କୁ ସ୍କାନ୍ କରି ଆମେ ଫୋନ୍ପେ, ଗୁଗୁଲ୍ ପେ ସାହାଯ୍ୟରେ ଆମେ ଏଠି ପେମେଣ୍ଟ କରିଦେବା। ଦେଖିପାରୁଥିବେ, ଆମର ଟ୍ରାଞ୍ଜାକ୍ସନ୍ ହେଉଛି success, transaction status is success। ତ ଆମର ଟ୍ରାଞ୍ଜାକ୍ସନ୍ଟି ସକ୍ସେସ୍ ହେଇଛି। ତ ଆମେ ଏଠି ଓକେରେ କ୍ଲିକ୍ କରି ନେଇଯିବା। ଓକେରେ କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ 60 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। 60 ସେକେଣ୍ଡ ୱେଟ୍ କଲା ପରେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ, ଆମର ରିନ୍ୟୁଆଲ୍ କରୁଥିଲେ ସେ ସାଇଟ୍କୁ ଆମର ରିଡାଇରେକ୍ଟ ହେଇଯିବ। ତ ଆମକୁ ଏଠି 60 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଆମର ପେଜ୍ଟି ହେଉଛି ରିଡାଇରେକ୍ଟ ହେଉଛି ଆମର ନିର୍ମାଣ ଶ୍ରମିକ ୱେବସାଇଟ୍କୁ। ତ ଦେଖିପାରୁଥିବେ ଏଠି "Your renewal has been successful submitted, please wait until the request approve." ତ ଏଇଟା ହେଉଛି ଆମର ଆପ୍ରୁଭ୍ ହେବ। ତ ଆପ୍ରୁଭ୍ ହେଇଯିବ। ତାପରେ ହେଉଛି ଆମର ଏଠି ଦେଖିପାରୁଥିବେ ଗୋଟେ "Click to download money receipt" ଅଛି। ତ ଏଠି ଆପଣମାନେ "Click to download money receipt" click କଲା ପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ ରିସିପ୍ଟ ଏଠି ଆସିଯିବ। ତ ଏଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ନମ୍ବର ଆସିଯିବ, ତାପରେ ଡେଟ୍ ହେଉଛି କେବେ ଏଠି ଆପଣମାନେ ଇଏ କରିଥିଲେ। ତ ଏଠି ଆସିଯିବ କେତେ ଟଙ୍କା ଆପଣ ଦେଲେ। ତ ଇଏ ହେଉଛି ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକିରି ଆପଣ କଷ୍ଟମରକୁ ଦେଇପାରିବେ ବା ଏଠି ଆପଣ ନିଜେ ରଖିପାରିବେ। ଯଦି ଆପଣ ନିଜ ପାଇଁ କରୁଛନ୍ତି, ତ ଏଇଟା ରିସିପ୍ଟକୁ ବାହାର କରି ଆପଣ ନିଜେ ରଖିପାରିବେ। ଯଦି କଷ୍ଟମର ଯଦି କରୁଛନ୍ତି, ତ ରିସିପ୍ଟ ବାହାର କରିକି ଆପଣମାନେ ସେମାନଙ୍କୁ ଦେଇପାରିବେ। ତ ୟାକୁ ପ୍ରିଣ୍ଟ ଆଉଟ୍ ଏଠୁ ବାହାର କରି ନେଇଯିବେ। ତ ଏ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।